ଆମେ ରହିଛୁ ଚିଲିକାର ଦ୍ୱୀପ ଅର୍ଥାତ୍ କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦା ନିକଟରେ। ଆପଣମାନେ କିଛି ନା କିଛି ପରିଚିତ ଥିବେ ଜହ୍ନିକୁଦା ପ୍ରତି, କାରଣ ସାତପଡ଼ାରୁ ଜହ୍ନିକୁଦାକୁ ପାଖାପାଖି 5 କିଲୋମିଟର ଜଳଯାତ୍ରା ପରେ ଏ ଜହ୍ନିକୁଦାଟି ପଡ଼ିଥାଏ। ଅର୍ଥାତ୍ କୃଷ୍ଣପ୍ରସାଦ ବ୍ଲକର ଇଏ ଗୋଟିଏ ପ୍ରମୁଖ ଗାଁ। ଏଠି ବିଶେଷ ଭାବରେ ଚର୍ଚ୍ଚା ହୋଇଥାଏ ରାଜନୀତି ବିଷୟରେ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଏଠି ସଞ୍ଜୟ ବାବୁ, ଯିଏକି ପୂର୍ବତନ ବ୍ରହ୍ମଗିରି ବିଧାୟକ, ପୂର୍ବତନ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଏବଂ ପୂର୍ବତନ ମନ୍ତ୍ରୀ, ଯିଏକି ଏ ଗାଁର ଭୋଟର ବା ଏ ଗାଁର ବାସିନ୍ଦାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବା ବାଧ୍ୟ କରିଛନ୍ତି, ଯଦି ବିଜେଡି ଅର୍ଥାତ୍ ଶଙ୍ଖ ଚିହ୍ନରେ ଭୋଟ ଦେବେ ତେବେ ବାତ୍ୟା ଆଶ୍ରୟସ୍ଥଳୀଟି ନିର୍ମାଣ ହେବ। କିନ୍ତୁ ଦୁଃଖର କଥା ଏହା, ଚିଲିକାର ଅତି ନିକଟବର୍ତ୍ତୀ ଅର୍ଥାତ୍ ଘର ପାଖକୁ ଲାଗିଛି ଚିଲିକାର ପାଣି, କିନ୍ତୁ ଏ ଜାଗାରେ ବାତ୍ୟା ବନ୍ୟା ଆସିଲେ ଏ ଗ୍ରାମବାସୀମାନେ ପାଖାପାଖି 4 କିଲୋମିଟର ଚାଲି ଚାଲି ପିଲା ଛୁଆଙ୍କୁ କାଖରେ ଧରି ନୂଆପଡ଼ା ପାଖାପାଖି ଯାଇଥାନ୍ତି। ସେଠି ବାତ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିଥାନ୍ତି। କିନ୍ତୁ ଅନେକ ସମୟରେ ଅନେକ କିଛି ନାନା ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। କିନ୍ତୁ ବଡ଼ କଥା ବା ବଡ଼ ଅଭିଯୋଗ ଗ୍ରାମବାସୀଙ୍କର କି ସଞ୍ଜୟ ବାବୁ କହିଲେ ଯଦି ବିଜେଡିରେ ଭୋଟ ଦେବ ତେବେ ଆମେ ଆପଣଙ୍କର ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀଟି ନିର୍ମାଣ କରିବୁ। ଆଲୋଚନା କରିବା ବାସ୍ତବରେ ସଞ୍ଜୟ ବାବୁ କ'ଣ କହିଥିଲେ ଏବଂ ବାସ୍ତବରେ ଅଭିଯୋଗ କ'ଣ, ସମସ୍ୟା କେମିତି। ଇଏ ହେଉଛି ସେଇ ଜହ୍ନିକୁଦାର ଚିତ୍ର। ଆପଣ ଦେଖୁଥିବେ ପକ୍କା ଘର ଖଣ୍ଡିଏ ନାହିଁ ଏବଂ ଲୋକମାନେ ଏଇ ଯୋଉ କୁହାଯାଇପାରିବ ଝୁପୁର କୁଡ଼ିଆ ଅର୍ଥାତ୍ କଚା ଘର ଏବଂ ଯୋଉ ତାଳ ବରଡ଼ାକୁ ଖୁଞ୍ଜି ତ ସେଠି କେଉଁଠି ନା କେଉଁଠି ମୁଣ୍ଡ ଗୁଞ୍ଜୁଛନ୍ତି। ଆଲୋଚନା କରିବା। ମା, ବାସ୍ତବରେ ଆପଣ ପୂର୍ବରୁ ମଧ୍ୟ କହୁଥିଲେ ସଞ୍ଜୟ ବାବୁ ଗୋଟେ କ'ଣ କହିଲେ ଯେ କି ଯାହାଫଳରେ କି ଆପଣ ବାତ୍ୟା ଆଶ୍ରୟସ୍ଥଳୀଟି ହଉନି। ସଞ୍ଜୟ ବାବୁ କ'ଣ କହିଲେ ଆପଣଙ୍କୁ?
ଭୋଟ ଦେଲେ ବାତ୍ୟା ହାର କରିବେ।
କାହାକୁ ଭୋଟ ଦେବା କଥା?
ଶଙ୍ଖ ଚିହ୍ନରେ।
କ'ଣ କହିଲେ?
ଶଙ୍ଖ ଚିହ୍ନରେ ଭୋଟ ଦେଲେ ମୁଁ ବାତ୍ୟା ହାର କରିବି।
ବାତ୍ୟା ଘରଟା କ'ଣ ଆବଶ୍ୟକ ତମର ଯେ?
ଆମର ଆମେ ବନ୍ୟା ବାତ୍ୟା ହେଲେ ଆମେ କୋଉଠି ରହିବୁ? ଆମର ତ ଘର ନାହିଁ, ବାତ୍ୟା ହାର ଟିକେ ନାହିଁ, ଆଉ କେମିତି ରହିବୁ? କୋଉଠି ରହିବୁ?
ବେବି ବାବୁ କୁଆଡେ ଗଲେ? ବେବି ବାବୁ ତ ଆପଣଙ୍କ ବିଧାୟକ, ସିଏ ତ ଆପଣଙ୍କ ପାଇଁ ବାତ୍ୟା ଘର କରିବା କଥା। ବେବି ବାବୁ କୁଆଡେ ଗଲେ?
ବେବି ବାବୁ ନବୀନ ରହିଲା ସରକାର ପରେ, ବିଜେଡି ସରକାର ରହିଲା, ଆଉ ବେବି ବାବୁ ଆଉ କ'ଣ କରିପାରିବାର?
ବେବି ବାବୁ କିଛି କରିପାରୁନାହାନ୍ତି।
କରିପାରୁନାହାନ୍ତି।
ଯେହେତୁ ନବୀନ ସରକାର, ଯେହେତୁ ସଞ୍ଜୟ ବାବୁ କହିଲେ ଭୋଟ ଦେଲେ ମତେ ମୁଁ କରିବି, ବା ବେବି ବାବୁ ଶେଷରେ କିଛି କରିପାରିଲେନି।
ନା, କିଛି କରିପାରିଲେନି।
ଏବେ କ'ଣ ଚାହୁଁଛ ତମେ? ସଞ୍ଜୟ ବାବୁ କରେଇ ଦଉନାହାନ୍ତି। ସଞ୍ଜୟ ବାବୁ କହିଲେ ବିଜେଡିକୁ ଭୋଟ ଦେଲେ ଆପଣଙ୍କର କରିବୁ, ସେପଟେ ବେବି ବାବୁ ମଧ୍ୟ କରୁନାହାନ୍ତି। ତ ଏ ସମୟରେ ଆପଣ ସରକାରଙ୍କୁ କ'ଣ କହିବେ?
କ'ଣ କହିବୁ ଆଉ, ସେମିତି ତ ଆମେ କର୍ମକୁ ଆଦରିକି ରହିଛୁ, ଆଉ କାହାକୁ କିଛି କହିପାରୁନୁ।
କେତେ ମା, କେତେ ହୀନସ୍ତା ହୁଅ, କେତେ ସମସ୍ୟା ଭୋଗ, କେତେ କଲବଲ ହୁଏ ବନ୍ୟା ବାତ୍ୟା ସମୟରେ?
ବହୁତ ଅବସ୍ଥା, ବହୁତ ହୀନସ୍ତା। ଖାଇବାକୁ ଗଣ୍ଡେ ପିଲାମାନଙ୍କୁ ଖାଇବାକୁ ଗଣ୍ଡେ ଦେଇପାରିବୁନୁ, ଚୁଡ଼ା କି ଗୁଡ଼ ଟିକେ କି ଭଲ ଟିକେ ମନ୍ଦ ଟିକେ ଆଇଲେ ବି ସେ ବ୍ଲକରେ ଲୋକ କିଏ କୁଆଡ଼େ ଛଡ଼ା ଛଡ଼ି ନେଉଛନ୍ତି, ଆମେ ବି ପାଉନୁ।